ଫାର୍ଷ୍ଟ କଥା ହେଲା, ମାୟା ଶାଶୁ ଯିଏ ମୋର, ସିଏ ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ତ ସିଏ ଚାହୁଁନାହାନ୍ତି ଯେ ଇଏ ମୋ ବୋହୂ ହଉ। କିନ୍ତୁ ମମତା ଶାଶୁ ଯିଏ ମୋର ଅଛନ୍ତି, ତାଙ୍କର ବହୁତ ପସନ୍ଦ ଯେ ପଲ୍ଲବୀ ଆଦର୍ଶକୁ ବାହା ହଉ। ଆଉ ଦି ଶାଶୁଙ୍କୁ ନେଇକି ଚଳିବାକୁ ହେଲେ ଗୋଟେ ଶାଶୁ ତାଙ୍କ ପୁଅକୁ ନେଇକି ବହୁତ ପଜିଟିଭ୍, ଆଉ ଗୋଟେ ଶାଶୁ ସିଏ ବି ଧୀରେ ଧୀରେ ପଜିଟିଭ୍ ହେଇଗଲେଣି ତାଙ୍କ ପୁଅକୁ ନେଇକି। ତ ଦି ଶାଶୁ ମୋର ଭଲ। ମୁଁ ଯେହେତୁ ବୋହୂ ହେଇକି ତାଙ୍କ ଘରକୁ ଯିବି, ଦି ଶାଶୁର ମନ ନେଇ ଚଳିବି। ଯେତେ କଷ୍ଟ ହଉ ପଛେ ମୁଁ ସହିବା ପାଇଁ ରେଡ଼ି ଅଛି।
ହାଏ ପଲ୍ଲବୀ, କେମିତି ଅଛ?
ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ବି ନମସ୍କାର।
ମାନେ ଦୁଲହନ ଗେଟଅପ୍ରେ ବହୁତ ସୁନ୍ଦର ଲାଗୁଛ। ମାନେ ଏତେ ସଜବାଜ କାହା ପାଇଁ?
Thank you so much. Obviously ଲୋକ ଅଲରେଡ଼ି ଜାଣିସାରିବେଣି, ପଲ୍ଲବୀ ଏତେ ସଜବାଜ କେବଳ ଆଦର୍ଶଙ୍କ ପାଇଁ।
ଆଦର୍ଶଙ୍କ ପ୍ରେମରେ ପୁରା ଉବୁଟୁବୁ ପଲ୍ଲବୀ।
ହଁ, ଉବୁଟୁବୁ ଉବୁଟୁବୁ ତ ହେଉଛି, କିନ୍ତୁ ଉବୁଟୁବୁ ହେଲା ଭିତରେ ମଝିରେ କେତେ ସାରା ଜିନିଷ ରହିଯାଉଛି, ଯିଏକି ଆଦର୍ଶ ପଲ୍ଲବୀକୁ ଏକାଠି ହେବା ପାଇଁ ଦେଉନାହାନ୍ତି।
କିଏ ସିଏ? କିଏ ସିଏ ଆଦର୍ଶ ପଲ୍ଲବୀକୁ ଏକାଠି ହବା ପାଇଁ କି ଦଉନି? କିଏ ସିଏ, ମତେ କୁହ।
ହଁ, ଅଛନ୍ତି, ବହୁତ ଜଣ ଅଛନ୍ତି। ଇଭେନ୍ ରୂପସା ଜଣେ ଅଛନ୍ତି, ଯିଏ ଆମର ବହୁତ ଭଲ ଆର୍ଟିଷ୍ଟ, ନୂଆ ଝିଅଟେ। ସିଏ ବି ନୂଆ, ମୁଁ ବି ନୂଆ। ବାକି ରୂପସାଙ୍କ ଚାହୁଁନାହାନ୍ତି ଯେ ମୁଁ ଆଦର୍ଶଙ୍କର ମ୍ୟାରେଜ୍ ହଉ। ସେ ମୋ ଗେଟଅପ୍ରେ ଯାଇ ବସୁଛନ୍ତି ବେଦୀ ଉପରେ। ଆଣ୍ଡ ମୋର ଯିଏ ମାୟା ଶାଶୁ, ସିଏ ବି ଆଦୌ ଚାହୁଁନାହାନ୍ତି ଯେ ମୁଁ ବାହା ହୁଏ ଆଦର୍ଶକୁ।
ମୁଁ ଶୁଣିଥିଲି ଗୋଟେ ଶାଶୁ ପାଖରେ ଚଳିବା ଟିକେ କଷ୍ଟକର ହେଇଯାଏ। ତମର ଦିଟା ଶାଶୁ, ମାୟା ଓ ମମତା, କ'ଣ କହିବ? ମାୟା ମମତା କେମିତି ଚଳିବ ଦି ଜଣଙ୍କୁ ନେଇକି?
ଫାର୍ଷ୍ଟ କଥା ହେଲା, ମାୟା ଶାଶୁ ଯିଏ ମୋର, ସିଏ ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ତ ସିଏ ଚାହୁଁନାହାନ୍ତି ଯେ ଇଏ ମୋ ବୋହୂ ହଉ। କିନ୍ତୁ ମମତା ଶାଶୁ ଯିଏ ମୋର ଅଛନ୍ତି, ତାଙ୍କର ବହୁତ ପସନ୍ଦ ଯେ ପଲ୍ଲବୀ ଆଦର୍ଶକୁ ବାହା ହଉ। ଆଉ ଦି ଶାଶୁଙ୍କୁ ନେଇକି ଚଳିବାକୁ ହେଲେ ଗୋଟେ ଶାଶୁ ତାଙ୍କ ପୁଅକୁ ନେଇକି ବହୁତ ପଜିଟିଭ୍, ଆଉ ଗୋଟେ ଶାଶୁ ସିଏ ବି ଧୀରେ ଧୀରେ ପଜିଟିଭ୍ ହେଇଗଲେଣି ତାଙ୍କ ପୁଅକୁ ନେଇକି। ତ ଦି ଶାଶୁ ମୋର ଭଲ। ମୁଁ ଯେହେତୁ ବୋହୂ ହେଇକି ତାଙ୍କ ଘରକୁ ଯିବି, ଦି ଶାଶୁର ମନ ନେଇ ଚଳିବି। ଯେତେ କଷ୍ଟ ହଉ ପଛେ ମୁଁ ସହିବା ପାଇଁ ରେଡ଼ି ଅଛି।
ଆଚ୍ଛା, ମାନେ ଦି ଜଣଙ୍କୁ ମାନେ ଏବେଠୁ ପୁରା ଘରଣୀ ହବ ବୋଲି ଚିନ୍ତା କରିଦେଲଣି। ସବୁ ଦୁଇ କୂଳ ହିତା ଦୁଇ ହିତା, ଦି ଆଡ଼କୁ ଚଳେଇକି ପୁରା କାମ କରିବେ, ସବୁ କରିବେ। ଆଚ୍ଛା, ମୁଁ ଶୁଣିଥିଲି ଆଦର୍ଶଙ୍କ ପୂର୍ବରୁ ଆଉ ଗୋଟେ ବୟଫ୍ରେଣ୍ଡ ଥିଲେ ବୋଧେ?
ହଁ, ଆକ୍ଚୁଆଲି ମୁଁ ବହୁତ ଲୟାଲ ଥିଲି ମୋ ବୟଫ୍ରେଣ୍ଡ ପାଇଁକା।
ମାନେ ତାହେଲେ ଘଟଣା କେମିତି ଦୁର୍ଘଟଣାରେ ପରିବର୍ତ୍ତନ ହେଇଗଲା ଯେ ତମେ ତାଙ୍କୁ ଛାଡ଼ିକି ଆଦର୍ଶଙ୍କ ଆଡ଼େ ପଳେଇ ଆସିଲ?
ଆକ୍ଚୁଆଲି ମୁଁ ମୋ ବୟଫ୍ରେଣ୍ଡ ପାଇଁ ବହୁତ ଲୟାଲ ଥିଲି, ଯିଏ ମାନବ ଅଛନ୍ତି। ମୁଁ ତାଙ୍କୁ ବହୁତ ମୋ ଜୀବନଠୁ ଅଧିକା ଭଲ ପାଉଥିଲି। ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମ୍ୟାରେଜ୍ କଥା, ତ ସିଏ ସେତେବେଳେ ସିଏ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲେ, ସୋ ସିଏ ମୋତେ ଆଭଏଡ଼ କରିବା ଷ୍ଟାର୍ଟ କଲେ। ଆଣ୍ଡ ତାର ଫାଇଦା ଉଠେଇଲା ଆମର ଆଦର୍ଶ, ମାନେ ଫାଇଦା ନାହିଁ, ସିଏ ଏଣ୍ଟ୍ରି ମାରିଲେ ଆଣ୍ଡ ମୋତେ ଫାଇନାନ୍ସିଆଲିଠୁ ଆରମ୍ଭ କରିକି ମୋ ଫ୍ୟାମିଲିରେ ବି ବହୁତ ସାରା ହେଲ୍ପ କଲେ, ଯାହାଦ୍ୱାରା ମୋ ଘର ଲୋକ ମୋତେ ବୁଝେଇଲେ କି ଆଦର୍ଶଟା ଭଲ ପିଲାଟା, ତାକୁ ବାହା ହେଇଯା, ଭଲରେ ରହିବୁ, ଖୁସିରେ ରହିବୁ। ତ ଭଗବାନ ମାନେ ଭାଗ୍ୟରେ ଲେଖା ଅଛି ମୁଁ ଆଦର୍ଶର, ତେଣୁ ମୁଁ ମାନବକୁ ଯେତେ ଭଲ ପାଇଲେ କ'ଣ ହେବ, ମୋ ଭାଗ୍ୟରେ ଯିଏ ଅଛି ମୋତେ ସିଏ ହିଁ ମିଳିବ।
ହଁ, ଭାଗ୍ୟରେ ଲେଖା ଅଛି ଆଦର୍ଶଙ୍କର, ଆଉ ଭାଗ୍ୟରେ ଲେଖା ଅଛି ଆଦର୍ଶଙ୍କର, ଆଉ ତା ସହିତ ମାୟା ମମତାଙ୍କର ବି ବୋହୂ ନା। ଠିକ୍ ଅଛି, ନିହାତି ଭାବରେ ଆମେ ତ ୱିଶ୍ କରିବୁ କି ଆପଣଙ୍କର ବାହାଘର ବହୁତ ଭଲସେ ହଉ ଆଣ୍ଡ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ଭଲରେ ଯାଉ। କିନ୍ତୁ ରିଅଲ୍ ଲାଇଫ୍ରେ କିଛି ପ୍ଲାନ୍ ଅଛି ଏବେ ମ୍ୟାରେଜ୍ର?
ନା, ଏବେ ବହୁତ ଛୁଆଟା, ଛୁଆ ମାନେ ସତରେ ବହୁତ ଛୁଆଟା। ତ ଟିକେ ବଡ଼ ହେଇଯାଇ ଆଉ ଯାଉ 4-5 ବର୍ଷ, ନିହାତି ବାହା ହେଇଯିବି।
ଆଚ୍ଛା, ବାହା ହେବା ପାଇଁ କି ଗୋଟେ ପୁଅଟେ ଦରକାର, କାହାକୁ ଠିକ୍ କରିଛ?
ଠିକ୍, ଫିଲହାଲ ତ ଠିକ୍ ନାହିଁ, ମାନେ ବାବା ମା।
ହଁ ନା ନାହିଁ? ନାହିଁ କହିଲା ବେଳକୁ ଟିକେ ଅଟକୁଛି କଥା କ'ଣ?
ନାଇଁ, ଆକ୍ଚୁଆଲି ମୋତେ ଜ୍ୱର ହେଇଛି, ମୋ ତଣ୍ଟି ବହୁତ ଦରଜ ଅଛି, କଥା କହିଲାକୁ ଟିକେ ଅଟକୁଛି। କିନ୍ତୁ ଫିଲହାଲ ତ ଅବି ନାହିଁ, କିନ୍ତୁ ନିହାତି ମୁଁ ବାହା ହେବି। ମୋତେ ଅଳତା ଆଉ ସିନ୍ଦୁରରେ ବହୁତ ସଖ, ମାନେ ମୋତେ ଅଳତା ସିନ୍ଦୁର ଲଗେଇବା ପାଇଁ ବହୁତ ପସନ୍ଦ। କେବଳ ଅଳତା ସିନ୍ଦୁର ଲଗେଇବି ବୋଲି ବାହା ହେବି।
ନିହାତି ପଲ୍ଲବୀ ତ ଆଜି ବାହା ହେଇଯାଉଛନ୍ତି, କିନ୍ତୁ ଶୁଭସ୍ମିତା ନିହାତି
ବାହା ହେବେ, ନିହାତି, ଯେମିତି ହେଲେ ବାହା ହେବେ।
ଖାଲି ପୁଅ ଦେଖାଟା ବାକି ରହିଲା, ସେଟା ତମେ ଖୋଜିବ ନା ମୁଁ ଖୋଜିଦେବି ତମ ପାଇଁ କି? ମତେ ଏବେଠୁ କହିଦିଅ, କାହିଁକିନା ବହୁ ଜଣ ଫ୍ୟାନ୍ସ ତମର ଦେଖୁଛନ୍ତି।
ପାଇଁ ଖୋଜି ଦିଅନ୍ତୁ।
ଆଚ୍ଛା, କେମିତିଆ ପୁଅ ଦରକାର ଶୁଭସ୍ମିତା?
ମତେ ସିଏ ଯେମିତିଆ ବି ହଉ, କିନ୍ତୁ ପୁଅ ହେଇଥିବା ଦରକାର।
ଆଉ କଣ ତମେ ଝିଅକୁ ବାହା ହବ?
ନାଇଁ, ଆକ୍ଚୁଆଲି ମୋତେ ସବୁଥିରେ ସପୋର୍ଟ କରୁଥିବା ଦରକାର। ମୋତେ ଛାଡ଼ିଦିଅ, ସେ ମୋତେ ଯେମିତି ବି ରଖୁ, କିନ୍ତୁ ମୋ ବାବା ମାଆଙ୍କ ସାମ୍ନାରେ ଯେମିତି ସେ ପୁରା ମୋତେ, ମାନେ ମୋ ବାବା ମାଆଙ୍କୁ ମୋଠୁ ଅଧିକ ମୋ ଫ୍ୟାମିଲିକି ବେଶୀ ପ୍ରାୟୋରିଟିଜ୍ ଦେଉ। Because ଯେତେବେଳେ ମୁଁ ବି ତାଙ୍କ ଘରକୁ ଯିବି, ତ ମୁଁ ତାଠୁ ବେଶୀ ତା ଫ୍ୟାମିଲିକୁ ବେଶୀ ପ୍ରାୟୋରିଟିଜ୍ ଦେବି, ବେଶୀ ଭଲ ପାଇବା ଦେବି। ତ ମୁଁ ସେଇଟା ଚାହିଁବି ଡେଫିନେଟଲି। ମୋତେ ପଛେ କଷ୍ଟ ଦେଉ, ମୁଁ ସହିଯିବି, କିନ୍ତୁ ମୋ ବାବା ମାଆଙ୍କୁ ପୁରା ଭଲସେ ରଖୁ।
ଆଚ୍ଛା, ଠିକ୍ ଅଛି, ତାହେଲେ ଏତେ କଥା କହିଦେଲ, ପୁଅ ଖୋଜା ଆମେ ଷ୍ଟାର୍ଟ କରିଦେଉଛୁ, ତମେ ରୋଷେଇ ଶିଖିବା ଷ୍ଟାର୍ଟ କର, ଠିକ୍ ଅଛି? ଓକେ, ଅଲ୍ the best ତୁମର ଆଜି ସିନ୍ ପାଇଁକି and thank you so much.
Thank you.